ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଆଜି ସପ୍ତମୀରେ ସ୍ପେସିଆଲି କଟକରେ କିପରି ଦଶହରା ପାଳନ ହୋଇଛି, ଅର୍ଥାତ୍ ମାଙ୍କର ପୂଜା ଅର୍ଚ୍ଚନା କାର୍ଯ୍ୟ କିପରି ଆରମ୍ଭ ହୋଇଛି ଏବଂ କଟକରେ କିପରି ଦଶହରା ପାଳନ କରାଯାଉଛି, ଅର୍ଥାତ୍ ମା ଦୁର୍ଗାଙ୍କର ପୂଜାକୁ କିପରି ପାଳନ କରୁଛନ୍ତି କଟକବାସୀ, ତାହା ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ ଦେଖେଇବି। ଗୋଟି ଗୋଟି କରି ଭିନ୍ନ ଭିନ୍ନ ମଣ୍ଡପ ଆପଣମାନଙ୍କୁ ନେଇକରି ଯିବି, ଯେଉଁଠାରେ କି ମା ଦୁର୍ଗାଙ୍କର ମୃଣ୍ମୟ ମୂର୍ତ୍ତିକୁ ଦେଖେଇବି ଏବଂ ପୂଜା ପ୍ୟାଣ୍ଡେଲକୁ ମଧ୍ୟ ଦେଖେଇବି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ଟିଏ କରିବା ସହିତ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବେ। ତ ଆସନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଯେମିତିକି ଆପଣଙ୍କୁ ଭିଜୁଆଲ ଦେଖେଇଛି, ଇଏ ହେଉଛି ଖାନନଗର। କଟକରେ ଯେତେ ଗୁଡ଼ିଏ ମେଢ଼ ହୋଇଥାଏ, ସେଇ ମେଢ଼ ମଧ୍ୟରୁ ଖାନନଗରରେ ଯେଉଁ ମେଢ଼ ହୋଇଥାଏ ମା ଦୁର୍ଗାଙ୍କର, ତାହା ବହୁତ ହି ଫେମସ୍। ସେଥିପାଇଁ ଖାଲି କଟକ ନୁହେଁ, ଓଡ଼ିଶାର କୋଣ ଅନୁକୋଣରୁ ଯେଉଁ ଲୋକମାନେ ବି କଟକ ଆସିଥାନ୍ତି ଦଶହରା ଦେଖିବା ପାଇଁ, ସେମାନେ ନିଶ୍ଚିତ ଭାବରେ ଖାନନଗରରେ ହେଇଥିବା ମା ଦୁର୍ଗାଙ୍କର ମେଢ଼ ଦେଖିବା ପାଇଁ ଯାଆନ୍ତି। ଯେମିତିକି ଦିନରେ ଯେଉଁ ଆଲୋକ ସଜ୍ଜା ହେଇଥାଏ, ତାହା ଆପଣମାନଙ୍କୁ ସ୍ପଷ୍ଟ ଭାବରେ ଜଣାପଡ଼େ ନାହିଁ। କିନ୍ତୁ ଆପଣ ଦେଖିପାରୁଥିବେ ଯେଉଁ ଗେଟ୍ଟି ହେଇଛି ଏଠି, ଗେଟ୍ ପ୍ରତିବର୍ଷ ଯେଉଁ ହୁଏ ନୂଆ ନୂଆ ପ୍ରକାରର ହେଇଥାଏ। ଗତ ଥର ଆପଣମାନଙ୍କୁ ଯେଉଁ ଭିଜୁଆଲ ଦେଖେଇଥିଲି, ଭିଡ଼ିଓ ଛାଡ଼ିଥିଲି, ଆପଣମାନେ ଦେଖିଥିବେ, ଏଠି ଯେଉଁ ଗେଟ୍ ହେଇଥିଲା ଗୋଟେ ଅଭିନବ ପ୍ରକାରର ଗେଟ୍ ହେଇଥିଲା। ଏଥର ଆପଣ ଦେଖିପାରୁଥିବେ ଗୋଟିଏ ନୂଆ ଧରଣର ଗେଟ୍ ହେଇଛି, ଯେଉଁ ଗେଟ୍ ଉପରେ ସିଂହବାହିନୀ ମା ଦୁର୍ଗା ବସିଛନ୍ତି ସିଂହ ଉପରେ। ଆପଣ ଦେଖିପାରୁଥିବେ ଗୋଟିଏ ପାହାଡ଼ ରହିଛି, ପାହାଡ଼ରେ ଝରଣା ମଧ୍ୟ ବହି ଆସୁଛି ଏବଂ ପଶୁ ପକ୍ଷୀମାନେ ମଧ୍ୟ ସେ ସାଇଡ଼୍ରେ ବିଚରଣ କରୁଛନ୍ତି। ଏଇଭଳି ଏକ ଗେଟ୍ ବନାଯାଇଛି। ଗେଟ୍ର ଦୁଇ ପାର୍ଶ୍ୱରେ ମଧ୍ୟ ଆପଣ ବିଭିନ୍ନ ପ୍ରକାରର ବାରୁଆଳି ଦେଖିବା ପାଇଁ ପାଇବେ ଏବଂ ଆପଣ ଦେଖିପାରୁଥିବେ, ଏହି ରାସ୍ତା ଦେଇକି ଯେଉଁ ଲୋକମାନେ ବି ଯାଉଛନ୍ତି, ସେମାନେ ମାଙ୍କର ଦର୍ଶନ କରିକି ନିଶ୍ଚିତ ଭାବରେ ଯାଉଛନ୍ତି। ଏଇଠି ମଧ୍ୟ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏଠି ଆଲୋକ ସଜ୍ଜା ମଧ୍ୟ ଜବରଦସ୍ତ ହେଇଛି, କିନ୍ତୁ ଦିନ ସମୟରେ ଆପଣମାନେ ଏତେଟା ଜାଣିପାରୁନଥିବେ। ରାତି ସମୟରେ ଯେତେବେଳେ ଆପଣମାନଙ୍କୁ ମୁଁ ଭିଡ଼ିଓ ଛାଡ଼ିବି, ନିଶ୍ଚିତ ଭାବରେ ଆପଣ ସେ ଭିଡ଼ିଓ ମଧ୍ୟ ଦେଖିବେ। ରାତିରେ ବହୁ ସଂଖ୍ୟାରେ ଲୋକମାନେ, କଟକବାସୀ ତ ଘରୁ ବାହାରି ଆସନ୍ତି ସମ୍ପୂର୍ଣ୍ଣ ଭାବରେ ରାସ୍ତାକୁ। ରାସ୍ତାର ବିଭିନ୍ନ ପାର୍ଶ୍ୱରେ ଗଳିକନ୍ଦିରେ, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, କଟକର 52 ବଜାର 53 ଗଳିରେ ଶହ ଶହ ସଂଖ୍ୟାରେ ମା ଦୁର୍ଗାଙ୍କର ମେଢ଼ ହେଇଛି। ଲୋକମାନେ ଏହି ମେଢ଼କୁ ଦେଖିବା ପାଇଁ ସ୍ପେସିଆଲି ରାତି ସମୟରେ ଆସିଥାନ୍ତି। ରାତି ସମୟରେ ମଧ୍ୟ ଭିଡ଼ିଓ ଯିବ, ଆପଣମାନେ ନିଶ୍ଚିତ ଦେଖିବେ। ଯେମିତିକି ଆପଣ ଦେଖିପାରୁଥିବେ, ଏଇ ଖାନନଗରରେ ଯେଉଁ ଗେଟ୍ଟି ନିର୍ମାଣ ହେଇଛି, କେତେ ସୁନ୍ଦର ଦେଖାଯାଉଛି ଆପଣ ଦେଖିପାରୁଥିବେ। ଏହି ଗେଟ୍ଟି ହିଁ ସବୁଠାରୁ ବଡ଼ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଯେଉଁ ଭକ୍ତମାନେ ଆସୁଛନ୍ତି, ଦିନରେ ଅଲରେଡ଼ି ସେମାନେ ପୂଜା ଅର୍ଚ୍ଚନା ମଧ୍ୟ କରିଛନ୍ତି, ମାଙ୍କୁ ପୁଷ୍ପାଞ୍ଜଳି ଦେଇଛନ୍ତି ଏବଂ ଭୋଗ ମଧ୍ୟ କରିଛନ୍ତି, ଦୀପ ମଧ୍ୟ ଜାଳିଛନ୍ତି। କିନ୍ତୁ ରାତି ସମୟରେ ଲୋକମାନେ ଫ୍ୟାମିଲି ସହିତ ବୁଲିବା ପାଇଁ ଆସିବେ, ସେତେବେଳର ମାହୋଲ ପୁରା ଅଲଗା ପ୍ରକାର ହେଇଥାଏ। ତାହା ତ ନିଶ୍ଚୟ ଆପଣମାନଙ୍କୁ ମୁଁ ଦେଖେଇବି। କିନ୍ତୁ ଆପଣ ଦେଖିପାରୁଥିବେ, ଖାନନଗରରେ ଯେଉଁ ଗେଟ୍ ହେଇଛି, ସେ ଗେଟ୍ଟି କେତେ ଭବ୍ୟ ଏବଂ ବିଶାଳ ହେଇଛି ଏବଂ ଏଇ ଖାନନଗର ଯେଉଁ ମେଢ଼ ହେଇଛି, ଆପଣ ଦେଖିପାରୁଥିବେ, ତାହାର ଭିଜୁଆଲ ଆପଣମାନଙ୍କୁ ମଧ୍ୟ ମୁଁ ଦେଖେଇବା ପାଇଁ ପ୍ରୟାସ କରିଛି। କଟକରେ ସାଧାରଣତଃ ଆପଣ ଦେଖିବେ, ଯେମିତିକି ଭୁବନେଶ୍ୱରରେ ମୁଁ ଆପଣଙ୍କୁ ଯେଉଁ ଭିଡ଼ିଓ ମାଧ୍ୟମରେ ଦେଖେଇଥିଲି, ଆପଣମାନେ ଦେଖିଥିବେ, ବିଶାଳ ବିଶାଳ ମଣ୍ଡପ ସବୁ ନିର୍ମାଣ କରାଯାଇଛି। କିନ୍ତୁ କଟକରେ ଟିକେ ସ୍ପେସ୍ ଏତେ ନାହିଁ। ରାସ୍ତା କଢ଼ରେ ବହୁ ପୁରୁଣା ଅନୁଷ୍ଠାନ ସବୁ ରହିଛି, ଯାହାକି ପ୍ରତିବର୍ଷ ମା ଦୁର୍ଗାଙ୍କର ପୂଜା କାର୍ଯ୍ୟ ସମ୍ପାଦନ କରନ୍ତି। ଆପଣ ଦେଖିପାରୁଥିବେ, ମା ଦୁର୍ଗାଙ୍କର ଯେଉଁ ମୂର୍ତ୍ତି ନିର୍ମାଣ କରାଯାଇଛି, ତାହା ବହୁତ ହି ସୁନ୍ଦର ଲାଗୁଛି। ଦୂରରୁ ଟିକେ ଦେଖେଇଛି ଏବଂ ଭକ୍ତମାନଙ୍କର କିପରି ଭିଡ଼ ରହିଛି, ତାହା ବି ମଧ୍ୟ ଆପଣମାନେ ଦେଖିପାରୁଥିବେ। ମନ୍ତ୍ର ଉଚ୍ଚାରଣ ମଧ୍ୟ ଚାଲିଛି, ପୂଜା ପାଠ ବର୍ତ୍ତମାନ ଚାଲିଛି ଏବଂ ମା ହେଉଛନ୍ତି ମହିଷା ମର୍ଦ୍ଦିନୀ, ମହିଷାସୁରକୁ କିପରି ବଦ୍ଧ କରୁଛନ୍ତି, ସେଇ ପ୍ରକାରର ମୂର୍ତ୍ତିକୁ ଆପଣମାନେ ଦେଖିପାରୁଥିବେ। ଏବଂ ଏଠି ମଧ୍ୟ ଲୋକମାନେ ଭକ୍ତିରେ ହାତରେ ଫୁଲ ଧରିଛନ୍ତି ପୁଷ୍ପାଞ୍ଜଳି ଦେବା ପାଇଁ ଏବଂ ମନ୍ତ୍ର ଉଚ୍ଚାରଣ ମଧ୍ୟ ଚାଲିଛି। ଯେମିତିକି ଆପଣଙ୍କୁ ମୁଁ କହୁଥିଲି, ଭୁବନେଶ୍ୱରରେ ବହୁତ ହି ବଡ଼ ବଡ଼ ମେଢ଼ ହୋଇଥାଏ, କିନ୍ତୁ କଟକରେ ସାଧାରଣତଃ ଯଦି ଦେଖିବେ, ଯେଉଁ ମଣ୍ଡପ ଗୁଡ଼ିକ ଏତେ ବିଶାଳ ହେଇନଥାଏ।
ସର୍ବପାପେଭ୍ୟୋ ଦୁର୍ଗାୟାଂ ସୋମୋଚ୍ୟତେ। ଜଗଦ୍ଧାତ୍ରୀ ଜଗଜ୍ଜନନୀ ଯୋଗମାୟା ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ସ୍ୱରୂପା।
ମହାକାଳୀ ମହାଲକ୍ଷ୍ମୀ।
ପୂଜା ଏବେ ଚାଲିଛି। ଯେହେତୁ ଆମେ ମଣ୍ଡପରେ ବର୍ତ୍ତମାନ ଅଛୁ, ଦେଖିପାରୁଥିବେ।
କୁସୁମାଞ୍ଜଳି ସମର୍ପୟାମି। ଓಂ ମହାଲକ୍ଷ୍ମୀ ମହାସରସ୍ୱତୀ।
ତ ବହୁତ ହି ଆନନ୍ଦ ଏବଂ ଉଲ୍ଲାସରେ ଭକ୍ତମାନେ ଭକ୍ତିପୂତରେ ମାଙ୍କର ପୂଜା ଅର୍ଚ୍ଚନା କରୁଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ମନ୍ତ୍ରୋଚ୍ଚାରଣ ମଧ୍ୟ ହେଉଛି, ମାଙ୍କର ପୂଜା ଅର୍ଚ୍ଚନା କାର୍ଯ୍ୟ ମଧ୍ୟ ଚାଲିଛି। ଏହି ସ୍ଥାନରୁ ମୁଁ ଆପଣଙ୍କୁ ନେଇଯିବି ବାଦାମବାଡ଼ିକୁ। ଆପଣଙ୍କୁ ବର୍ତ୍ତମାନ ସ୍କ୍ରିନ୍ରେ ଦେଖେଇଛି, ଆପଣ ଦେଖିପାରୁଥିବେ। ଏ ହେଉଛି ବାଦାମବାଡ଼ି ସ୍ଥିତ ଗୋଟିଏ ମା ଦୁର୍ଗାଙ୍କର ପୂଜା ମଣ୍ଡପ। ଏଠି ମଧ୍ୟ ଆପଣ ଯେଉଁ ଦେଖୁଛନ୍ତି, ଯେଉଁ ମୂର୍ତ୍ତି ଆପଣ ଦେଖୁଛନ୍ତି, ଏହା ଏକ ନିଆରା ପ୍ରକାରର ମୂର୍ତ୍ତି ଆପଣ ଦେଖିପାରୁଥିବେ। ମା ଦୁର୍ଗାଙ୍କ ପରିବର୍ତ୍ତେ ଏଠି ଆପଣ ଦେଖିପାରୁଥିବେ, ଏଠି ଶିବଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି। ଇଏ ମଧ୍ୟ କଟକରେ ଏ ପ୍ରକାରର ପରମ୍ପରା ରହିଛି ଏବଂ ଏ ପ୍ରକାରର ପୂଜା ପଦ୍ଧତି ମଧ୍ୟ ରହିଛି, ଯାହାକି ଆପଣ ଦେଖିପାରୁଥିବେ। ଆପଣମାନଙ୍କୁ ଯେଉଁ ଭିଜୁଆଲ ଦେଖେଇଛି, ଏ ହେଉଛି କଟକ ବାଦାମବାଡ଼ିରେ ହେଇଥିବା ମା ଦୁର୍ଗାଙ୍କର ଯେଉଁ ମଣ୍ଡପ, ମହିଷାସୁରକୁ ବଦ୍ଧ କରୁଥିବାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏହି ସ୍ଥାନରୁ ମୁଁ ଆପଣମାନଙ୍କୁ ନେଇକରି ଯିବି ବଜ୍ର କବାଟି ରୋଡ଼ ଆଡ଼କୁ, ଯାହାକି ଆପଣମାନଙ୍କୁ ବର୍ତ୍ତମାନ ମୁଁ ସ୍କ୍ରିନ୍ରେ ମଧ୍ୟ ଦେଖାଇବା ପାଇଁ ପ୍ରୟାସ କରିଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ବଜ୍ରକବାଟି ରୋଡ଼ରେ ଥିବା ମା ଦୁର୍ଗାଙ୍କର ପୂଜା ମଣ୍ଡପ। ଏଠି ମଧ୍ୟ ପୂଜା କାର୍ଯ୍ୟ ଚାଲିଛି, ଆପଣ ଦେଖିପାରୁଥିବେ। ବହୁ ସଂଖ୍ୟାରେ ଭକ୍ତମାନେ ମଧ୍ୟ ଏଠି ଏକତ୍ରିତ ହୋଇଛନ୍ତି। ମାଙ୍କର ପୂଜା ଅର୍ଚ୍ଚନା କରୁଥିବାର ଦୃଶ୍ୟ ମଧ୍ୟ ଆପଣଙ୍କୁ ମୁଁ ଦେଖାଇବା ପାଇଁ ପ୍ରୟାସ କରିଛି। ଯେମିତିକି ଆପଣଙ୍କୁ ମୁଁ କହୁଥିଲି, ଭୁବନେଶ୍ୱରରେ ବଡ଼ ବଡ଼ ପୂଜା ମଣ୍ଡପ ସବୁ ନିର୍ମାଣ କରାଯାଇଥାଏ, କିନ୍ତୁ କଟକରେ ଆପଣ ସେଇ ପ୍ରକାର ଦେଖିବେ ନାହିଁ। ଏଠି ଗେଟ୍ ଏବଂ ଆଲୋକ ସଜ୍ଜା ବହୁତ ହି ଜବରଦସ୍ତ ହେଇଥାଏ ଏବଂ ମାଙ୍କର ଯେଉଁ ମୂର୍ତ୍ତି ହେଇଥାଏ, ତାହା ଚାନ୍ଦିରେ ନିର୍ମାଣ ହେଇଥାଏ। ପ୍ରାୟ ଜାଗାରେ ଆପଣ ଯେଉଁଠି ବି ଦେଖିବେ, ଚାନ୍ଦିରେ ନିର୍ମାଣ ହେଇଥାଏ ମାଙ୍କର ମୂର୍ତ୍ତି ଏବଂ ତାରକସି କାମ ହେଇଥାଏ। ମାଙ୍କର ଯେଉଁ ମୂର୍ତ୍ତି ଆପଣ ଦେଖୁଛନ୍ତି, ଆପଣ ଦେଖିପାରୁଥିବେ, ଚାନ୍ଦିର ମୂର୍ତ୍ତି ଏବଂ ତାରକସିର କାମରେ ମାଙ୍କର ମୂର୍ତ୍ତିକୁ ନିର୍ମାଣ କରାଯାଇଥାଏ କଟକରେ। ସେଥିପାଇଁ ସାରା ଓଡ଼ିଶାରୁ ଭକ୍ତମାନେ ଛୁଟି ଆସନ୍ତି କଟକକୁ, କଟକର ଦଶହରା ଯାତ ବୁଲିବା ପାଇଁ ଏବଂ ମା ଦୁର୍ଗାଙ୍କର ପୂଜା ଦେଖିବା ପାଇଁ ମଧ୍ୟ କୋଣ ଅନୁକୋଣରୁ, ଓଡ଼ିଶାର କୋଣ ଅନୁକୋଣରୁ ଲୋକମାନେ ଧାଇଁ ଆସନ୍ତି। ଏଠି କିପରି ପୂଜା ହେଉଛି, ଆଉ କିଛି ସମୟ ପରେ ଯଜ୍ଞ ମଧ୍ୟ ଆରମ୍ଭ ହେବ। ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମାଙ୍କର ମୂର୍ତ୍ତିଟି ମଧ୍ୟ ବହୁତ ହି ସୁନ୍ଦର ହେଇଛି ଏବଂ ଦେଖିପାରୁଥିବେ, ଚାନ୍ଦିରେ ନିର୍ମିତ ହୋଇଛି ମାଙ୍କର ମୂର୍ତ୍ତି ଏବଂ ଭକ୍ତମାନେ ମଧ୍ୟ ଆସିକି ଏଠି ପାଦୁକା ପାଉଛନ୍ତି ଏବଂ ମାଙ୍କ ପାଖରେ ପୂଜା ଅର୍ଚ୍ଚନା ମଧ୍ୟ କରୁଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏହି ସ୍ଥାନରୁ ମୁଁ ଆପଣମାନଙ୍କୁ ରାଣୀହାଟ ଛକ ଆଡ଼କୁ ମଧ୍ୟ ନେଇକରି ଯିବି, ଯାହାକି ଯେଉଁ ୱାଚ୍ ଟାୱାର ରହିଛି, ବର୍ତ୍ତମାନ ଆପଣଙ୍କୁ ମୁଁ ସ୍କ୍ରିନ୍ରେ ମଧ୍ୟ ଦେଖାଇବା ପାଇଁ ପ୍ରୟାସ କରିଛି। ଆପଣ ଦେଖିପାରୁଥିବେ, କେନାଲ ସାଇଡ଼୍ରେ ଏଇ ଯେଉଁ ୱାଚ୍ ଟାୱାର ରହିଛି, ଠିକ୍ ସେଇ ପାଖରେ ମଧ୍ୟ ଏକ ଦୁର୍ଗା ମଣ୍ଡପ ରହିଛି, ଯାହାକି ଆପଣମାନଙ୍କୁ ମୁଁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଆପଣ ରେଭେନ୍ସା କଲେଜ ପାଖାପାଖି ହେଉ କିମ୍ବା କଟକ ମେଡ଼ିକାଲ ପାଖାପାଖି ଏହି ମଣ୍ଡପଟି ରହିଛି। ଯଦି ଆପଣ ଆସୁଛନ୍ତି, ନିଶ୍ଚିତ ଭାବରେ ଏହି ସ୍ଥାନକୁ ଆସନ୍ତୁ। ଏଠି ମଧ୍ୟ ଆପଣ ଦେଖିପାରୁଥିବେ, ଯେମିତିକି ଆଗରୁ ମଧ୍ୟ ମୁଁ କହିଛି ଆପଣଙ୍କୁ, ଭୁବନେଶ୍ୱରରେ ଆପଣ ଯେଉଁ ବିଶାଳ ବିଶାଳ ମଣ୍ଡପ ଦେଖୁଛନ୍ତି, ଏଠି ପରମାନେଣ୍ଟ ଷ୍ଟ୍ରକ୍ଚର ମାଙ୍କର ନିର୍ମାଣ ହେଇକି ଥାଏ। ସେଇ ଘରେ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଏଠି କେବଳ ଆପଣ ଯାହା ଦେଖିବେ, ମାଙ୍କର ଚାନ୍ଦିର ମୂର୍ତ୍ତି ଏବଂ ତାରକସି କାମରେ ନିର୍ମାଣ ହେଇଥିବା ମୂର୍ତ୍ତି ଆପଣ ଦେଖିବା ପାଇଁ ପାଇବେ। ତାହା ସହିତ ଆଲୋକ ସଜ୍ଜା ମଧ୍ୟ କଟକ ସହର ସାରା ଆପଣ କୌଣସି ଏମିତି ଗୋଟିଏ ସ୍ଥାନ ପାଇବେ ନାହିଁ, ଯେଉଁଠାରେ କି ଆଲୋକ ସଜ୍ଜା କଟକରେ ହୋଇନାହିଁ। ଦିନରେ ତ ଆପଣ ଜାଣିପାରିବେ ନାହିଁ, ରାତି ସମୟରେ ଯେତେବେଳେ ଭିଡ଼ିଓ ଯିବ, ଆପଣ ନିଶ୍ଚିତ ଭାବରେ ଦେଖିଲେ ଜାଣିପାରିବେ। ମାଙ୍କର ମୂର୍ତ୍ତି ମଧ୍ୟ ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ହୋଇଛି। ଏବଂ ଜଗତଜନନୀ ମା ଦୁର୍ଗା, ମା ଯୋଗମାୟା ଦୁର୍ଗାଙ୍କର ପୂଜା ଅବସରରେ ଆପଣମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ମାଙ୍କ ପାଖରେ ମଧ୍ୟ ମୁଁ ପ୍ରାର୍ଥନା କରୁଛି, ଆପଣଙ୍କର ଜୀବନକୁ ସୁଖମୟ କରନ୍ତୁ। ତ ଏ ଯାଏ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବେ। ଯେମିତିକି ଆପଣ ଦେଖିପାରୁଥିବେ, ଏଠି ମଧ୍ୟ ପୂଜା କାର୍ଯ୍ୟ ଚାଲିଛି। ଏହି ସ୍ଥାନରୁ ପୁଣି ମୁଁ ଆପଣମାନଙ୍କୁ କଟକର ଆଉ ଗୋଟିଏ ଜାଗାକୁ ନେଇକରି ଯିବି, ଯାହାକି ବର୍ତ୍ତମାନ ଆପଣମାନଙ୍କୁ ମୁଁ ସ୍କ୍ରିନ୍ରେ ଦେଖେଇଛି, ଆପଣ ଦେଖିପାରୁଥିବେ। ଜୋବ୍ରାଠାରେ ଏହି ମଣ୍ଡପଟି ନିର୍ମାଣ କରାଯାଇଛି। ଏଇଟା ହେଉଛି ତାର ଗେଟ୍। ଏଥିରେ ମଧ୍ୟ ଆଲୋକ ସଜ୍ଜା ହୋଇଛି, କିନ୍ତୁ ଦିନ ସମୟରେ ତ ଆପଣମାନେ ଜାଣିପାରିବେ ନାହିଁ, କିନ୍ତୁ ରାତ୍ରି ସମୟରେ ଯେଉଁ ଭିଡ଼ିଓ ଯିବ ନିଶ୍ଚିତ ଭାବରେ ଆପଣ ଦେଖିବେ ଏବଂ ଅକଳ୍ପନୀୟ ଦୃଶ୍ୟ ଆପଣ ଦେଖିବା ପାଇଁ ପାଇବେ। ଦେଖିପାରୁଥିବେ ଜୋବ୍ରା ଦୁର୍ଗା ମନ୍ଦିର କଟକ। ଏହି ମନ୍ଦିର ଏଠାରେ ମାଙ୍କର ମଣ୍ଡପ ହେଇଛି। ଏଠିକୁ ମଧ୍ୟ ଆଜି ସକାଳେ ନବୀନ ପଟ୍ଟନାୟକ ଆସିଥିଲେ। ମାଙ୍କର ଦର୍ଶନ କରି ଆଜି ସେ କଟକର ବିଭିନ୍ନ ଦୁର୍ଗା ମଣ୍ଡପ ମଧ୍ୟ ବୁଲିଛନ୍ତି। ଆପଣ ଦେଖିପାରୁଥିବେ ପୂଜା କାର୍ଯ୍ୟ ଏଠି ମଧ୍ୟ ଚାଲିଛି, ଭକ୍ତମାନେ ମଧ୍ୟ ଆସୁଛନ୍ତି। ଏଠି ମଧ୍ୟ ଯେଉଁ ମାଙ୍କର ମୂର୍ତ୍ତିଟି ଆପଣ ଦେଖୁଛନ୍ତି, ବହୁତ ହି ସୁନ୍ଦର ହେଇଛି। ଏଠି ମଧ୍ୟ ପୂଜା କାର୍ଯ୍ୟ ଚାଲିଛି। ଏଠି ଆପଣ ଯଦି ଦେଖିବେ ଚାନ୍ଦିର ମେଢ଼, ଇଏ ହେଉଛି ମା ଦୁର୍ଗାଙ୍କର ଚାନ୍ଦି ମେଢ଼। ଆହୁରି ମଧ୍ୟ ଆପଣମାନେ ଜାଣିଥିବେ କଟକ ତାରକସି କାମ ପାଇଁ ପ୍ରସିଦ୍ଧ। ତେଣୁ ତାରକସି କାମରେ ମାଙ୍କର ଏଇ ଯେଉଁ ଚାନ୍ଦିର ମୂର୍ତ୍ତି ଆପଣ ଦେଖୁଛନ୍ତି କିପରି ଝଲସୁଛି। ମାଙ୍କର ଏଇ ଯେଉଁ ଦେଖୁଛନ୍ତି ମହିଷାସୁର ମର୍ଦ୍ଦିନୀ ରୂପ, ତାହା ବି ମଧ୍ୟ ଆପଣଙ୍କୁ ବହୁତ ହି ଭଲ ଲାଗୁଥିବ। ନିଶ୍ଚିତ ଭାବରେ କମେଣ୍ଟରେ ଜୟ ମା ଦୁର୍ଗା ଲେଖିବା ପାଇଁ ଭୁଲିବେ ନାହିଁ। ଏ ହେଉଛି କଟକର ବିଭିନ୍ନ ସ୍ଥାନରେ ହେଇଥିବା ମା ଦୁର୍ଗାଙ୍କର ଦୁର୍ଗା ମଣ୍ଡପ। ଗୋଟାଏ ପରେ ଗୋଟାଏ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ମାଙ୍କର ମୂର୍ତ୍ତି ଏବଂ ଚତୁଃପାର୍ଶ୍ୱରେ ଯେଉଁ ଦେବାଦେବୀ ତାଙ୍କ ପାଖରେ ରହିଛନ୍ତି ଏବଂ ମହିଷାସୁର, ସିଂହ, ଯେମିତିକି ଗଣେଶ, କାର୍ତ୍ତିକ, ସରସ୍ୱତୀ, ଲକ୍ଷ୍ମୀ, ଯେଉଁମାନେ ବି ତାଙ୍କ ଚତୁଃପାର୍ଶ୍ୱରେ ଅଛନ୍ତି ଏବଂ ମାଙ୍କର ଯେଉଁ ଅଙ୍ଗସଜ୍ଜା, ତାଙ୍କର ବସ୍ତ୍ର ଏବଂ ଅସ୍ତ୍ର ଯାହା ବି ଆପଣ ଦେଖୁଛନ୍ତି, ପ୍ରତ୍ୟେକଟି ଜିନିଷ ଅତ୍ୟନ୍ତ ସୁନ୍ଦର ହେଇଛି, ଅତ୍ୟନ୍ତ ଲୋଭନୀୟ ହୋଇଛି। ଆପଣ ଦେଖିପାରୁଥିବେ କଟକର ମହାନଦୀ ବ୍ୟାରେଜ, ଯାହାକୁ ଜୋବ୍ରା ବ୍ୟାରେଜ ମଧ୍ୟ କୁହାଯାଏ, ଠିକ୍ ତାହାରି ନିକଟରେ ଏହି ମଣ୍ଡପଟି ଅଛି। ଏହି ସ୍ଥାନରୁ ଏବେ ଆସନ୍ତୁ ଯିବା ନିମଚୌଡ଼ି ଆଡ଼କୁ। ନିମଚୌଡ଼ି ଠାରେ ଯେଉଁ ମାଙ୍କର ଦେଖନ୍ତୁ ପୂଜା ଅର୍ଚ୍ଚନା କରାଯାଉଛି, ପୂଜା ମଣ୍ଡପ ହେଇଛି, ତାହାର ଭିଜୁଆଲ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖେଇଛି। ତାପରେ ଚାନ୍ଦିନୀ ଚୌକ ଆଡ଼କୁ ଆପଣମାନଙ୍କୁ ନେଇକି ଯିବି। ଚାନ୍ଦିନୀ ଚୌକକୁ ମଧ୍ୟ ଆଜି ନବୀନ ପଟ୍ଟନାୟକ ଆଜି ଆସିଥିଲେ ମାଙ୍କର ଦର୍ଶନ କରିବା ପାଇଁ। ଏଠି ଆପଣ ଦେଖିପାରୁଥିବେ ଏଇ ଚାନ୍ଦିର ପ୍ରତିମୂର୍ତ୍ତି ସବୁ ନିର୍ମାଣ କରାଯାଇଛି, ତାରକସି କାମରେ ଏସବୁ ହୋଇଛି। ଏବେ ଆପଣଙ୍କୁ ଯେଉଁ ଭିଜୁଆଲ ଦେଖେଇଛି ଆପଣମାନେ ଦେଖିପାରୁଥିବେ। ଚାନ୍ଦିନୀ ଚୌକ ଆଡ଼କୁ ଯେତେବେଳେ ଆପଣ ଆସିବେ, ଏଇ ଯେଉଁ ସବୁ ଆଲୋକ ସଜ୍ଜା ହେଇଛି, ଦିନବେଳା ଆପଣମାନେ କିଛି ଜାଣିପାରୁନଥିବେ, ରାତ୍ରି ସମୟରେ ଏହା ତ ପୁରା ଝଲସି ଉଠିବ କଟକ ସହର ଏବଂ କଟକ ସହରର ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବଡ଼ ଯାଏ ସମସ୍ତେ ଥିବେ ରାସ୍ତାରେ। ତ ଅପେକ୍ଷା କରନ୍ତୁ, ସେ ଭିଡ଼ିଓ ମଧ୍ୟ ବହୁତ ଜଲ୍ଦି ଆସିବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ନେଇକରି ଆସି ପହଞ୍ଚି ଯାଇଛି ଚାନ୍ଦିନୀ ଚୌକ ଠାରେ ମା ଦୁର୍ଗାଙ୍କର ଯେଉଁ ପ୍ରସିଦ୍ଧ ଚାନ୍ଦିର ମୂର୍ତ୍ତି ନିର୍ମାଣ କରାଯାଏ, ବର୍ଷ ବର୍ଷ ଧରି ଏଠାରେ ପୂଜା ଅର୍ଚ୍ଚନା ହୁଏ ଏବଂ ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ହୁଏ। ସେହି ସ୍ଥାନକୁ ମୁଁ ଆପଣମାନଙ୍କୁ ନେଇ ଆସିଛି, ଆପଣ ଦେଖିପାରୁଥିବେ। ଏଠି ପରମାନେଣ୍ଟ ଗୋଟିଏ ଆସ୍ଥାନ ମଧ୍ୟ ମାଙ୍କର ପୂଜା ପାଇଁ ରହିଛି, ଆପଣ ଦେଖିପାରୁଥିବେ। ଏଠି ଯେଉଁ ମୂର୍ତ୍ତିଟି ହେଇଛି ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଚାନ୍ଦିରେ ନିର୍ମାଣ କରାଯାଇଛି ମାଙ୍କର ମୂର୍ତ୍ତି ଏବଂ ଭକ୍ତମାନେ ମଧ୍ୟ ଆସୁଛନ୍ତି। ଏଠି ପୂଜା ଅର୍ଚ୍ଚନା କାର୍ଯ୍ୟ ମଧ୍ୟ ଚାଲିଛି। ଆପଣମାନଙ୍କୁ ଏଠି ମଧ୍ୟ ମୁଁ କହି ରଖିବା ପାଇଁ ଚାହିଁବି, ଯେଉଁଆଡ଼େ ବି ଆପଣ କଟକରେ ଯିବେ ପୂଜା ମଣ୍ଡପ ବୁଲିବା ପାଇଁ, ସେଠି ତ ବଜାର ତ ଲାଗିଛି, ଆପଣଙ୍କର ଖାଇବା ପିଇବା ହେଉ, ଯାହା ବି କିଛି ହେଉ, ଦୋକାନ ବଜାର ସବୁଆଡ଼େ ତ ଲାଗିଛି। ଏବଂ କଟକରେ ଦୁଇ ଚାରୋଟି ସ୍ଥାନରେ ମଧ୍ୟ ମୀନା ବଜାର ଲାଗିଛି, ତାହା ବି ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇବି ନେକ୍ସଟ ଭିଡ଼ିଓରେ। ଆପଣମାନେ ଏ ଯାଏ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଲେଖିବା ପାଇଁ ଭୁଲିବେ ନାହିଁ। ଏବଂ ଯେତେ ଗୁଡ଼ିଏ ମୂର୍ତ୍ତି ଆପଣ ଦେଖିଲେ, କେଉଁ ମୂର୍ତ୍ତିଟି ଆପଣଙ୍କୁ ସବୁଠାରୁ ଭଲ ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିବେ। ଏଠିକି ଯେଉଁ ଭକ୍ତମାନେ ଆସୁଛନ୍ତି ଆପଣମାନେ ଦେଖିପାରୁଥିବେ, ସମସ୍ତେ ନିଜ ନିଜ ମୋବାଇଲରେ ମାଙ୍କର ଫଟୋ ଉଠାଇବା ପାଇଁ ମଧ୍ୟ ଭୁଲୁନାହାନ୍ତି। ଏବଂ ଏଇ ପାଖରେ ଚାନ୍ଦିନୀ ଚୌକରେ ଯେଉଁ ମାଙ୍କର ପୂଜା ମଣ୍ଡପ ରହିଛି, ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଆପଣଙ୍କୁ ମୁଁ ଟିକେ ପାରିପାର୍ଶ୍ୱିକ ସ୍ଥିତି ଦେଖାଇବା ପାଇଁ ପ୍ରୟାସ କରିଛି। ଏଠି ମଧ୍ୟ ଦୋକାନ ବଜାର ଲାଗିଛି। ରାତି ସମୟରେ ଆହୁରି ଏଠି ବହୁତ ଦୋକାନ ବଜାର ଆହୁରି ଲାଗିଯିବ। ଦିନ ସମୟରେ ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଟିକେ ପ୍ରୟାସ କରିଛି। ଧୀରେ ଧୀରେ ଭକ୍ତଙ୍କର ଭିଡ଼ ମଧ୍ୟ ବଢ଼ୁଛି, ଦୋକାନ ବଜାର ମଧ୍ୟ ଆରମ୍ଭ ହୋଇଗଲାଣି। ଆଜି ରାତିରେ ଦଶହରା ଭିଡ଼ କିପରି ରହିବ, ତାହା ମଧ୍ୟ ଆପଣମାନଙ୍କ ପାଇଁ ମୁଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି, ନିଶ୍ଚୟ ଦେଖିବେ। ତ ମୁଁ ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ମା ଦୁର୍ଗାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଏମିତି ରହିଥାଉ, ସମସ୍ତେ ଖୁସିରେ ରୁହନ୍ତୁ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।